ଦୁର୍ଘଟଣାରେ ମୃତକଙ୍କ ଶବରଖି ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ବୈଜଲସାଗର ଗାଁର ବେଣୁଧର ବରିହା ବିଳମ୍ବିତ ରାତିରେ ବାହୁଡ଼ା ଦେଖି ଫେରୁଥିବା ବେଳେ ତାଙ୍କ ଗାଁରେ ଗୋଟିଏ ପିକଅପ୍ ଧକ୍କା ଦେବା ଫଳରେ ସେହିଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖପ୍ରାଖୋଲ ପୋଲିସ ପହଞ୍ଚି ଶବ ଓ ଗାଡ଼ି ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ପରିବାର ଲୋକ ଶବ ସଂସ୍କାର ନକରି କ୍ଷତିପୂରଣ ଦାବିରେ ପାଟନାଗଡ଼ ଖପ୍ରାଖୋଲ ମୁଖ୍ୟ ରାସ୍ତାରେ ଶବ ରଖି ଅବରୋଧ କରିଥିଲେ। ଖପ୍ରାଖୋଲ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ପରେ ରାସ୍ତା ଅବରୋଧ ହଟିଛି ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। Bureau report, Mirza news.